ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ଲାଗିଲା ଏଲିଡି ସ୍କ୍ରିନ୍, ଯେଉଁଥିରେ ଭକ୍ତ ତଥା ଶ୍ରଦ୍ଧାଳୁମାନେ ମାଙ୍କର ବିଭିନ୍ନ ରୀତିନୀତି ଏଲିଡି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ।
ଆଜି ଯେଉଁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ କରାଯାଇଛି ଇନାଗୁରେସନ୍, ଆମେ ସମସ୍ତେ ତାଙ୍କର ସବୁ ପ୍ରମୁଖ ଉପସ୍ଥିତ ଥିଲେ। ଗୋଟେ ଏଲିଡି ପ୍ଲାଟଫର୍ମ ଇନାଗୁରେଟ୍ କରାଯାଇଛି। ତେଣୁ ମୋର ନିଶ୍ଚିନ୍ତ ରୂପେ ଆଶା, ଆ ପାଇଁ ଆମେ ବହୁତ ଆଗରୁ ପ୍ଲାନ୍ କରିକି, ପ୍ରୋଗ୍ରାମ୍ କରିକି, କେମିତି ତା ଭିତରେ କେଉଁ କେଉଁ ଜିନିଷ ଆମେ ଡିସପ୍ଲେ କରିବୁ, ଯଥା ମାଆଙ୍କର ପ୍ରତି ନୀତିକାନ୍ତି, ମାଆଙ୍କର ବିଭିନ୍ନ ବେଶ, ମାଆଙ୍କ ବିଷୟରେ ତାଙ୍କର ଇତିହାସ କ'ଣ ଅଛି, ସେଇଗୁଡ଼ା ସବୁ ଡିସପ୍ଲେ କଲେ ମୋର ଆଶା କି ଲୋକମାନେ ସବୁ ମାଆଙ୍କ ବିଷୟରେ ଜାଣିପାରିବେ ଭଲରେ। ଯେମିତି କିଛି ଖାଲି ଦର୍ଶନ ପାଇଁ ଆସୁଥିଲେ, କିଛି ଗୋଟେ ଇତିହାସ ଜାଣିବାକୁ ଲୋକମାନଙ୍କ ମନରେ ଆଗ୍ରହ ଥିଲେ ବି ଜାଣିପାରୁନଥିଲେ। ତ ଏଇଟା ଆମେ ସହଜରେ ଉପଲବ୍ଧ କରେଇଛନ୍ତି ବ୍ୟାଙ୍କ ଅଫ୍ ବରୋଦା, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମଙ୍ଗଳ ଆଳତୀ ଦର୍ଶନଟା ଆମେ କରେଇବୁ ନିଶ୍ଚିନ୍ତ। ସେଇଥିରେ ଯେଉଁମାନେ ଧର ଯଦି ଭିଡ଼ ରହୁଛି, ଯାଇପାରୁନାହାନ୍ତି, ସେଇ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ତାହେଲେ ସେମାନେ ବାହାରେ ଡିସପ୍ଲେରେ ବି ଦେଖିପାରିବେ। ପଛରେ ପଛେ ଦର୍ଶନ କରନ୍ତୁ, କିନ୍ତୁ ଡିସପ୍ଲେରେ ଦେଖିପାରିବେ। ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତେବେ ବ୍ୟାଙ୍କ ଅଫ୍ ବରୋଦା ଭୁବନେଶ୍ୱର କ୍ଷେତ୍ର ପକ୍ଷରୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଏକ ଏଲିଡି ସ୍କ୍ରିନ୍ ଲୋକାର୍ପିତ କରାଯାଇଛି, ଯେଉଁଥିରେ ମା ମଙ୍ଗଳାଙ୍କ ବେଶ ସହିତ ବିଭିନ୍ନ ନୀତିକାନ୍ତି ଓ ମାଙ୍କ କିମ୍ବଦନ୍ତୀ ସମ୍ପର୍କରେ ଶ୍ରଦ୍ଧାଳୁମାନେ ଦେଖିପାରିବେ ଓ ଜାଣିପାରିବେ। ଏଥିସହିତ ଇଣ୍ଟରନେଟ୍ ପେମେଣ୍ଟ ଗେଟୱେକୁ ମଧ୍ୟ ବ୍ୟାଙ୍କ ସଂଯୋଗ କରିଥିବା ବେଳେ ଯାହା ଭକ୍ତମାନଙ୍କୁ ଅନଲାଇନ୍ ଦାନ ପାଇଁ ସାହାଯ୍ୟ କରିବ।
ଜୟ ମା ମଙ୍ଗଳା। ଆଣ୍ଡ ଇଏ ଯେଉଁ ମନ୍ଦିର ଯେଉଁ ଏଲିଡି କରାହେଇଛି, ସେଇଟା ପାଇଁ ଭକ୍ତଙ୍କ ପାଇଁ, ତାଙ୍କ ସୁବିଧା ପାଇଁ କରାହେଇଛି। ଆମେ ମନ୍ଦିରର ଯେଉଁ ଏଲିଡି ସହିତ ଗୋଟେ ଆଇପିଜି ବି ଇନଷ୍ଟଲ୍ କରାହେଇଛି, ଯେଉଁଥିକି ଭକ୍ତ ଜଣ କେଉଁ ଇଣ୍ଡିଆର କେଉଁଠି ବି ଥାନ୍ତି, ସେ ଆଇପିଜି ଥ୍ରୁରେ ମାଆଙ୍କର ସେବା କରିପାରିବେ। ଆଉ ଆମର ଏକ ବ୍ୟାଙ୍କର ଗୋଟେ ୱିଶ୍ ଥିଲା କି ଆମେ ଭକ୍ତଙ୍କ ପାଇଁ, ମନ୍ଦିର ପାଇଁ କିଛି କରିପାରୁ। ଆଉ ମୁଁ ଏଣ୍ଟାୟାର ବ୍ୟାଙ୍କ ଅଫ୍ ବରୋଦା ଫ୍ୟାମିଲି ତରଫରୁ ଆମେ ବହୁତ ବହୁତ ଆମେ ମନେ କରୁଛୁ କି ଆମେ ମାଆଙ୍କର ଆଶୀର୍ବାଦରେ ଏଇ ଏଲିଡି ଆମେ ଇନଷ୍ଟଲ୍ କରିପାରିଲୁ। ଆଉ ଆଗରୁ ଦେଖିବୁ କି ମନ୍ଦିର ଆଖପାଖରେ ଯେତେ ଲୋକ ଅଛନ୍ତି, ତାଙ୍କ ପାଇଁ ବି ବ୍ୟାଙ୍କ ଅଫ୍ ବରୋଦା କିଛି କରିପାରେ, ଫିନାନ୍ସିଆଲ ଇନକ୍ଲୁଜନର ଇନିସିଏଟିଭ୍ ନେଇପାରେ, ସେଇଥିପାଇଁ ବି ଚେଷ୍ଟା କରିବୁ। ମୁଁ ନିଜେ ଆସିଥିଲି 6 ମାସ ଆଗରୁ। କାକଟପୁରରେ ଆମେ ଗୋଟେ ଫିନାନ୍ସିଆଲ ଇନକ୍ଲୁଜନ ସ୍କିମ୍ କରିଥିଲୁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଚାଲିଥିଲା। ଫିନାନ୍ସିଆଲ ଇନକ୍ଲୁଜନରେ ଫିନାନ୍ସିଆଲ ଲିଟରେସି ବି ହୁଏ ଆଉ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ସ୍କିମ୍ ଅଛି, ତାର ଲୋକ କେମିତି ତାର ବେନିଫିଟ୍ ନେଇପାରିବେ, ତା ପାଇଁ ଫିନାନ୍ସିଆଲ ଲିଟରେସି ଆମେ କରିଥିଲୁ। ଆମର ଆଗେ ବି ଏଇ କାମଟା ଯେଉଁ ଫିନାନ୍ସିଆଲ ଇନକ୍ଲୁଜନ ଆଉ ଫିନାନ୍ସିଆଲ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ କେମିତି ଲୋକଙ୍କ ପାଖକୁ ଏଇଟା ଯାଇପାରେ, ତାର ବେନିଫିଟ୍ ନେଇପାରନ୍ତି, ସେଥିପାଇଁ ବି ଆଗରେ ଆମେ କାମ କରିବୁ। ଆମେ ସେଇଟା ଆମେ କହୁଥିଲୁ କି ଆମର ଦୁଇଟା ମଡ଼େଲ ଅଛି, ଗୋଟେ ଏଟିଏମ୍ ଅଛି, ଗୋଟେ ମାଇକ୍ରୋ ଏଟିଏମ୍ ସ୍କିମ୍ ଅଛି। ମାଇକ୍ରୋ ଏଟିଏମ୍ରେ ଯେମିତି କଏନ୍ସ ହୁଏ, ସ୍ମଲ୍ ଡିନୋମିନେସନ୍ ନୋଟ୍ସ ହୁଏ, ତାକୁ ସେଟା ଡିସ୍ପେନ୍ସ କରି ହୁଏ। ତ ଏଠି ଆମେ ଆଜି ଗଲା ପରେ ଆମେ ତାର ଭାଇବିଲିଟି ଷ୍ଟଡି କରିବୁ ଆଉ ଏଟିଏମ୍ ଅର୍ ମାଇକ୍ରୋ ଏଟିଏମ୍ କିଛି ଗୋଟେ ଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରିବୁ।